ପିଲାମାନେ, ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିର ତୃତୀୟ ଶ୍ରେଣୀ ପ୍ରାଦେଶିକ ମେଧା ପରୀକ୍ଷା 2022-23 ପ୍ରଶ୍ନପତ୍ର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, 879 ଗୁଣନ 93 ଫେଡ଼ାଣ 1 ଗୁଣନ 879 ଯୁକ୍ତ 8 ଗୁଣନ 879 ସମାନ କେତେ? ଅପସନ୍ ଏ ଦେଇଛି 98,700, ଅପସନ୍ ବି ଦେଇଛି 89,700, ଅପସନ୍ ସି 78,900, ଅପସନ୍ ଡି 87,900। 879 ଗୁଣନ 93 ଫେଡ଼ାଣ 1 ଗୁଣନ 879 ଯୁକ୍ତ 8 ଗୁଣନ 879। ଆମେ କ'ଣ କରିବା ପିଲାମାନେ? ଦେଖ, 879 କମନ୍ ଯାଉଛି ସବୁଥିରେ। ଦେଖ ପିଲାମାନେ, 879 କମନ୍ ନେଇଗଲା ପରେ କେତେ ରହିଲା? 879 ଗୁଣନ 93 ଫେଡ଼ାଣ 1 ଯୁକ୍ତ 8। ଏବେ କ'ଣ କରିବା? 879 ଗୁଣନ 93ରୁ 1 ଫେଡ଼ିଦେବା, କେତେ ହେବ? 92। 92ରେ 8 ମିଶାଇଦେବା, କେତେ ହେଲା? 100। 879ରେ 100 ଗୁଣିଲେ କେତେ ହେବ? 87900। ଉତ୍ତର ଆମର କେତେ ହେଲା? 87,900। 2 ନମ୍ବର ପ୍ରଶ୍ନ, 79ରେ 98ଟି 79 ମିଶାଇଲେ ମିଶାଣ ଫଳ କେତେ ହେବ? Option A 7031, option B 7741, option C 7801, option D 7821। ଦେଖ ପିଲାମାନେ, 79ରେ 98ଟି 79 ମିଶାଇବା ଅର୍ଥ 79 ଗୁଣନ 99। ତା ଅର୍ଥ 79 ଗୁଣନ 99 ଭାଙ୍ଗିଦେବା, 100 ଫେଡ଼ାଣ 1। 79ରେ 100 ଗୁଣ ଦେଲେ କେତେ ହେବ? 7900 ଫେଡ଼ାଣ 79ରେ 1 ଗୁଣ 79, ଫେଡ଼ିଦେଲେ କେତେ ହେବ? 7821। ଅପସନ୍ ଡି ହେଉଛି ଠିକ୍ ଉତ୍ତର, 7821। 1 ନମ୍ବର କେତେ ଉତ୍ତର ହେଲା ଆମର? 1 ନମ୍ବର ହେଲା 87,900, 87,900, ଅପସନ୍ ଡି। 3 ନମ୍ବର ଦେଖ ପିଲାମାନେ, 3 ନମ୍ବର ଦେଇଛି 1 ଯୁକ୍ତ 1.16 ଯୁକ୍ତ 1.12 ଯୁକ୍ତ କେତେ ସମାନ 4? ଅପସନ୍ ଏ ଦେଇଛି 1.16, ଅପସନ୍ ବି 1.13, ଅପସନ୍ ସି 1.12, ଅପସନ୍ ଡି ହେଲା 1.23। ଦେଖ ପିଲାମାନେ, 1 ଯୁକ୍ତ 1.16 ଯୁକ୍ତ 1.12 ଯୁକ୍ତ କେତେ ସମାନ 4। ଆମେ କ'ଣ କରିବା? 4ରୁ ଆକୁ ବିୟୋଗ କରିଦେବା। 4 ଫେଡ଼ାଣ 1 ଯୁକ୍ତ 1.16 ଯୁକ୍ତ 1 1 2। ଆମେ କ'ଣ କରିବା? 4ରୁ ଏଠି 1 ମିଶାଇଲେ କେତେ ହେବ? 2 ହେବ। 4 2 ଫେଡ଼ିଲେ କେତେ? 2। 2 ଫେଡ଼ାଣ 1 6 ଯୁକ୍ତ 1 2, 1 6 1 2 ଲସ୍ ନେଇଯିବା, କେତେ? 6। 6କୁ 6 ରହିଲେ 1, 1 କେ 1 ଯୁକ୍ତ 2 କି 6 ରହିଲେ 3, 3 କେ 3, କେତେ ହେଲା? 3 1 ମିଶିଲେ 4, 4 6, 2 ଫେଡ଼ାଣ 4 6 ଫେଡ଼ିଦେଲେ କେତେ ହେବ? 1.2 6 ବା କଟିଗଲେ 2 କେ 2, 2 3 6 ସମାନ 1.1 3। ବା ତାକୁ ଏମିତି ମଧ୍ୟ କରିପାରିବା, 4 ଫେଡ଼ାଣ 1 ଯୁକ୍ତ 1.16 ଯୁକ୍ତ 1 2 ସମାନ 4 ଫେଡ଼ାଣ ଆର। ଆମେ କ'ଣ କରିବା? ଏଇଟା ପୂର୍ଣ୍ଣ ସଂଖ୍ୟା ଅଛି, ତାକୁ ଅପୃତ କରିଦେବା। 1 ଯୁକ୍ତ 6 କେ 6 1 7 ବିଭକ୍ତ 6 ଯୁକ୍ତ 1 ବିଭକ୍ତ 2। ଏବେ କ'ଣ କରିବା? 4 ଫେଡ଼ାଣ ଆର ଲସ୍ ନେଇଯିବା। ଲସ୍ କେତେ? 6। 6 କେ 6 ଯୁକ୍ତ 6କୁ 6 ହେଲେ 1, 1 ସତା 7 ଯୁକ୍ତ 2 କି 6 ହେଲେ 3, 3 କେ 3। ଏବେ କ'ଣ କରିବା? 4 ଫେଡ଼ାଣ ଆଉ ସବୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 7 3 10, 6 16, 16 ବିଭକ୍ତ 6। ଲସ କେତେ? 4 ଫେଡ଼ାଣ ଏ 16 ତ 6 ଲସ କେତେ ଆସିବ? 6 ଆସିବ। 6କୁ 4 ଗୁଣେ 6 ଚଉ 24 ଫେଡ଼ାଣ 16, 24 16, 16 ଫେଡ଼ିଲେ କେତେ ହେବ? 8 ବିଭକ୍ତ 6, କଟିଗଲେ 4 ବିଭକ୍ତ 3। ବା ଏହାକୁ ମିଶ୍ର ପ୍ରକାଶ କଲେ 1.1.1 ବିଭକ୍ତ 3, ଏମିତି ମଧ୍ୟ କରିପାରିବା। ଠିକ୍ ଉତ୍ତର ହେଉଛି ଅପସନ୍ ବି, 1.1 ବିଭକ୍ତ 3। 4 ନମ୍ବର ପ୍ରଶ୍ନ ଦେଇଛି, 4 ଲେଖାଏଁ ଅନ୍ତରରେ ଚାରିଟି ସଂଖ୍ୟା ଲେଖା ହୋଇଛି, ତେବେ ପ୍ରଥମ ସଂଖ୍ୟା ଠାରୁ ଚତୁର୍ଥ ସଂଖ୍ୟା କେତେ ଅଧିକ ହେବ? ଅପସନ୍ ଏ ଦେଇଛି 11, ଅପସନ୍ ବି ଦେଇଛି 12, ଅପସନ୍ ସି ଦେଇଛି 13, ଅପସନ୍ ଡି ହେଲା 14। ପ୍ରଥମ ସଂଖ୍ୟା ଯଦି 1 ଗୁଣ ହେଲା, ଦ୍ୱିତୀୟ ସଂଖ୍ୟା କେତେ? 1 ଗୁଣ ଯୁକ୍ତ 4। ତ ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟା ଅନ୍ତର କଲେ କେତେ ହେବ? 4 ଅନ୍ତର ହେଇ ଆସିବ। ତୃତୀୟ ସଂଖ୍ୟା 1 ଗୁଣ ଯୁକ୍ତ 8, ଚତୁର୍ଥ ସଂଖ୍ୟା 1 ଗୁଣ ଯୁକ୍ତ 12, 4 4 ମିଶିଗଲା। ତା ଅର୍ଥ ଚତୁର୍ଥ ସଂଖ୍ୟାରୁ ପ୍ରଥମ ସଂଖ୍ୟା କେତେ ଅଧିକ? 12 ଅଧିକ। ତା ଅର୍ଥ 1 ଗୁଣ ଯୁକ୍ତ 12ରୁ 1 ଗୁଣ ବିୟୋଗ କରିଦେଲେ କେତେ ହେବ? 1 ଗୁଣ 1 ଗୁଣ କଟିଗଲା, ଉତ୍ତର କେତେ ହେଲା? ଖାଲି 12। ଉତ୍ତର କେତେ ହେବ? 4 ଉତ୍ତର ହେବ 12। 4 ଲେଖା ଅନ୍ତରରେ ଚାରିଟି ସଂଖ୍ୟା ଲେଖା ହୋଇଛି, ତେବେ ପ୍ରଥମ ସଂଖ୍ୟାଠାରୁ ଚତୁର୍ଥ ସଂଖ୍ୟା 12 ଅଧିକ। 5 ନମ୍ବର ପ୍ରଶ୍ନ, 7 ସହ ତାର ନିକଟବର୍ତ୍ତୀ 8ଟି ସଂଖ୍ୟା ଯୋଗ କଲେ କେତେ ହେବ? Option A 57, option B 65, option C 64, option D ହେଲା 63। 7 ସହ ତା ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ, ତା ଅର୍ଥ 7ରେ 8 ଗୁଣି ଦେବା। 7 ଯୁକ୍ତ 7 ଗୁଣନ 8, 7 ଯୁକ୍ତ 7 କେତେ? 56। ମିଶିଗଲେ କେତେ ହେବ? 63। ଉତ୍ତର ହେବ କେତେ? 63। ଅପସନ୍ ଡି ହେଉଛି ଠିକ୍ ଉତ୍ତର, 63। 7 ସହ ତାର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ ହେଉଛି 63। 6 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାକୁ 3 ଦ୍ୱାରା ଭାଗ କରି ଭାଗଫଳରୁ 3 ଅନ୍ତର କରି ଅନ୍ତରଫଳକୁ 3 ଦ୍ୱାରା ଭାଗ କଲେ ଭାଗଫଳ 3 ହେବ? Option A 36, option B 33, option C ହେଲା 30, ଅପସନ୍ ଡି ହେଉଛି 27। ପିଲାମାନେ ଦେଖ, କ'ଣ କରିବା? 3 3 ଗୁଣି ଦେବା, କେତେ ହେଲା? 9। 9ରେ 3 ଯୋଗ କରିଦେବା, 9 3 ମିଶିଲେ କେତେ? 12। 12ରୁ 3 ଗୁଣି ଦେବା, 12 3 କେତେ? 36। ଉତ୍ତର ହେଉଛି 36। ଅପସନ୍ ଏ ହେଉଛି ଠିକ୍ ଉତ୍ତର, 36। 7 ନମ୍ବର ପ୍ରଶ୍ନ, ଭାଜକର ଅଧା ଭାଗଶେଷ, ଭାଗଫଳ ଭାଜକର 3 ଗୁଣ, ଭାଗଫଳ 18 ହେଲେ ଭାଜ୍ୟ କେତେ? ଅପସନ୍ ଏ ଦେଇଛି 108, ଅପସନ୍ ବି ଦେଇଛି 111, ଅପସନ୍ ସି ଦେଇଛି 54, ଅପସନ୍ ଡି ଦେଇଛି 999। ପିଲାମାନେ ଦେଖ, ପ୍ରଶ୍ନ ଦେଇଛି ଭାଗଫଳ ଦେଇଛି 18, ଭାଗଫଳ କେତେ? 18। ଭାଗଫଳ ଭାଜକର 3 ଗୁଣ, ତା ଅର୍ଥ ଭାଜକ କେତେ? 18ରେ ଆମେ 3 ହରିଦେବା, 18 ହରଣ 3 କେତେ ହେଲା ଭାଜକ? 6। ଏବଂ ପ୍ରଶ୍ନ ଅନୁସାରେ ଭାଗଶେଷ ଭାଜକର ଅଧା, ଭାଜକ କେତେ ହେଲା? 6 ହେଲା। ଭାଗଶେଷ କେତେ ହେବ? ତାର ଅଧା, ତାହେଲେ 6 ହରଣ 2 ସମାନ କେତେ ହେଲା? 3। ଆମେ ପାଇଗଲେ ଭାଗଫଳ ହେଲା 18, ଭାଜକ ହେଲା 6, ଭାଗଶେଷ ହେଲା 3। ଭାଜ୍ୟ ସୂତ୍ର କ'ଣ? ଭାଜକରେ ଭାଗଫଳ ଗୁଣି ଭାଗଶେଷ ଯୋଗ କରିଦେବା। ଭାଜ୍ୟ ସୂତ୍ର ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତା ଅର୍ଥ ଆମେ କ'ଣ କରିବା? 18ରେ 6 ଗୁଣିବା, ଯେତିକି ବାହାରିବ ଗୁଣଫଳ ତା ଦେହରେ 3 ମିଶାଇଦେବା। 18 6 ଗୁଣ କେତେ? 18 ଗୁଣନ 6 ଯୁକ୍ତ 3। 18 ପଞ୍ଚା 90, 18 6 କେତେ? 108। 108 ଯୁକ୍ତ 3, 108 ଯୁକ୍ତ 3 ସମାନ କେତେ ହେଲା? 111। 111। ଠିକ୍ ଉତ୍ତର ହେଉଛି ଅପସନ୍ ବି 111। 8 ନମ୍ବର ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 63, ବଡ଼ ସଂଖ୍ୟା ଅନ୍ତରଫଳର 4 ଗୁଣ, ତେବେ ସାନ ସଂଖ୍ୟାଟି କେତେ? ଅପସନ୍ ଏ ଦେଇଛି 12, ଅପସନ୍ ବି ଦେଇଛି 21, ଅପସନ୍ ସି 27, ଅପସନ୍ ଡି ହେଲା 36। ଦେଖ ପିଲାମାନେ, ଏଠି ଆମେ ଅପସନ୍ ନେଇକି ଦେଖିଦେବା, ଆମକୁ ସହଜ ହେବ। ଦେଖ, ଯଦି ଆମେ ସାନ ସଂଖ୍ୟାଟି 27 ନେବା, ଦେଇଛି କ'ଣ? ଦୁଇଟି ସଂଖ୍ୟା ଯୋଗଫଳ 63, ସାନ ସଂଖ୍ୟା ଯଦି 27 ନେବା, ବଡ଼ ସଂଖ୍ୟାଟି କେତେ? 63ରୁ 27 ପିଲାମାନେ କେତେ ହେବ? 36। ଏଠି କ'ଣ ଦେଇଛି? ବଡ଼ ସଂଖ୍ୟା ଅନ୍ତରଫଳର 4 ଗୁଣ। ଅନ୍ତରଫଳ ଅର୍ଥ କ'ଣ? ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଫେଡ଼ିବା। ବଡ଼ ସଂଖ୍ୟା ଆମେ ପାଇଲେ 36, ସାନ ସଂଖ୍ୟା ପାଇଲେ କେତେ? 27। ଫେଡ଼ିଦେଲେ କେତେ ହେବ? 9। ତା ଅର୍ଥ ଅନ୍ତରଫଳର 4 ଗୁଣ, 9ର 4 ଗୁଣ କେତେ ହେବ? 36। ବଡ଼ ସଂଖ୍ୟା ସହିତ ସମାନ ହେଉଛି, ତେଣୁ ଉତ୍ତର କେତେ ହେବ? ଉତ୍ତର ଆମ 27। 27 ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ରାମ ପାଖରେ ଯେତୋଟି କଦଳୀ ଥିଲା, ଶ୍ୟାମ ପାଖରେ ତାଠାରୁ 2ଟି କଦଳୀ କମ୍ ଥିଲା। ରାମ ଶ୍ୟାମକୁ 2ଟି କଦଳୀ ଦେଇଦେଲେ, ତେବେ କେଉଁ ଉତ୍ତରଟି ଠିକ୍ ହେବ? ଅପସନ୍ ଏ ଦେଇଛି ରାମର 2ଟି କଦଳୀ କମ୍ ହେବ, ଅପସନ୍ ବି ଶ୍ୟାମର 2ଟି କଦଳୀ କମ୍ ହେବ, ଅପସନ୍ ସି ଉଭୟଙ୍କ କଦଳୀ ସମାନ ହେବ, ଅପସନ୍ ଡି ଦେଇଛି ରାମର 2ଟି କଦଳୀ ବେଶୀ ହେବ। ଠିକ୍ ଉତ୍ତରଟି କେଉଁଠି ହେବ? ବହୁତ ସହଜ ପ୍ରଶ୍ନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାମର 2ଟି କଦଳୀ କମ୍ ହେବ, କାରଣ ରାମ ତା ଭାଇକୁ 2ଟି କଦଳୀ ଦେଇଦେଲା, ରାମର 2ଟି କଦଳୀ କମ୍ ହେବ। 10 ନମ୍ବର ପ୍ରଶ୍ନ, ତୁମେ ଗୋଟିଏ ସଂଖ୍ୟାକୁ 13 ଦ୍ୱାରା ଭାଗ କରିବା ପରିବର୍ତ୍ତେ ଗୁଣନ କରିଦେବାରୁ 507 ଉତ୍ତର ଲେଖି ଭୁଲ କଲ, ତେବେ କ'ଣ ଉତ୍ତର ଲେଖିଥିଲେ ଠିକ୍ ହୋଇଥାନ୍ତା? ଅପସନ୍ ଏ ଦେଇଛି 3, ଅପସନ୍ ବି ଦେଇଛି 13, ଅପସନ୍ ସି ଦେଇଛି 29, ଅପସନ୍ ଡି ଦେଉଛି 39।
ଆର ଠିକ୍ ଉତ୍ତର ହେଉଛି ଅପସନ୍ ଏ 3। 11 ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ପରିସୀମା 32 ମିଟର। ଯଦି ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ ହୁଏ, ତେବେ ତାହାର କ୍ଷେତ୍ରଫଳ କେତେ? ଅପସନ୍ ଏ ଦେଇଛି 12 ମିଟର, ଅପସନ୍ ବି ଦେଇଛି 12 ବର୍ଗ ମିଟର, ଅପସନ୍ ସି ଦେଇଛି 48 ମିଟର, ଅପସନ୍ ଡି ଦେଇଛି 48 ବର୍ଗ ମିଟର। ମନେକର ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି 1 ଗୁଣ, ଦୈର୍ଘ୍ୟ ହେଉଛି 3 ଗୁଣ, ତେବେ ଏହାର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ କେତେ? 32 ମିଟର ଦେଇଛି ପ୍ରଶ୍ନ ଅନୁସାରେ 32 ମିଟର। ତା ଅର୍ଥ 2 ଗୁଣ ଦୈର୍ଘ୍ୟ ହେଲା 3 ଗୁଣ ଯୁକ୍ତ ପ୍ରସ୍ଥ ହେଲା 1 ଗୁଣ ସମାନ 32 ମିଟର। 3 ଗୁଣ 1 ଗୁଣ ମିଶିଲା କେତେ? 4 ଗୁଣ। 4 ଗୁଣ 2 ଗୁଣ ଦେଲେ କେତେ? 8 ଗୁଣ। 8 ଗୁଣ କେତେ? 32 ମିଟର। 1 ଗୁଣ କେତେ? 32 ହରଣ 8 ସମାନ 4 ମିଟର। ସିଏ ହେଉଛି କ'ଣ? ଆୟତକ୍ଷେତ୍ରର ପ୍ରସ୍ଥ। ତେବେ ଆୟତ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 4 ଗୁଣନ 3 12 ମିଟର। ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ବାହାର କରିବା ପାଇଁ। ଆୟତ କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 12 ଗୁଣନ 4, 12 ଚଉ କେତେ? 48 ବର୍ଗ ମିଟର। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 48 ବର୍ଗ ମିଟର। 12 ନମ୍ବର ପ୍ରଶ୍ନ, ଗୋଟିଏ ଥଳିରେ ସମାନ ସଂଖ୍ୟକ 10 ଟଙ୍କିଆ, 2 ଟଙ୍କିଆ ଓ 25 ପଇସା ମୁଦ୍ରା ମିଶି 24ଟି ଥିଲା, ତେବେ ସେହି ଥଳିରେ କେତେ ମୂଲ୍ୟର ମୁଦ୍ରା ଥିଲା? ଦେଖ ପିଲାମାନେ, ସମାନ ସଂଖ୍ୟକ ଦେଇଛି 10 ଟଙ୍କିଆ, 2 ଟଙ୍କିଆ ଏବଂ 25 ପଇସା ମିଶି 24ଟି। ତାର ପ୍ରତ୍ୟେକ କେତେ ଲେଖା ହେବ? 24ରେ ଆମେ 3 ହରିଦେବା, କେତେ? 8ଟି। ତେଣୁ 10 ଟଙ୍କିଆ 8ଟି ଅଛି, 2 ଟଙ୍କିଆ 8ଟି ଅଛି ଏବଂ 25 ପଇସା 8ଟି ଅଛି। 10 ଟଙ୍କିଆ 8ଟି ହେଲେ 80 ଟଙ୍କା, 2 ଟଙ୍କିଆ 8ଟି ହେଲେ 8 ଦୁନେ 16 ଟଙ୍କା, 25 ପଇସା 8ଟି ହେଲେ 25 ଅଷ୍ଟା 200 ପଇସା ବା 2 ଟଙ୍କା, ମିଶିଗଲେ କେତେ ହେଲା? 98 ଟଙ୍କା। ମୋଟ ଉପରେ 98 ଟଙ୍କା ଅଛି। ଅପସନ୍ ସି ହେଉଛି ସଠିକ୍ ଉତ୍ତର, 98 ଟଙ୍କା। 13 ନମ୍ବର ପ୍ରଶ୍ନ, ଗୋଟିଏ ବିସ୍କୁଟ ଡବାରେ 1 ଭିତରେ 3 ଅଂଶ ବିସ୍କୁଟ ଥିଲେ ତାର ଓଜନ 17 କିଗ୍ରା 750 ଗ୍ରାମ ହୁଏ, ମାତ୍ର ବିସ୍କୁଟ ପୂର୍ଣ୍ଣ ଥିଲାବେଳେ ତାର ଓଜନ 51 କିଗ୍ରା 750 ଗ୍ରାମ ହୁଏ, ତେବେ କେବଳ ଡବାର ଓଜନ କେତେ ହେବ? ଅପସନ୍ ଏ ଦେଇଛି 500 ଗ୍ରାମ, ଅପସନ୍ ବି ଦେଇଛି 570 ଗ୍ରାମ, ଅପସନ୍ ସି ଦେଇଛି 750 ଗ୍ରାମ, ଅପସନ୍ ଡି ଦେଉଛି 1 କିଲୋଗ୍ରାମ। ପିଲାମାନେ ଦେଖ, ବିସ୍କୁଟ ଡବାରେ 1 3 ଅଂଶ ବିସ୍କୁଟ ଥିଲାବେଳେ ତା ଓଜନ କେତେ ହେଉଛି? 17 କିଗ୍ରା 750 ଗ୍ରାମ। ମାତ୍ର ବିସ୍କୁଟ ପୂର୍ଣ୍ଣ ଥିଲାବେଳେ ତାର ଓଜନ ହେଉଛି 51 କିଗ୍ରା 750 ଗ୍ରାମ। ତେଣୁ 3 ଭାଗକୁ ଯଦି 51 କିଗ୍ରା 750 ଗ୍ରାମ ହୁଏ, ଏକ ଭାଗରେ କେତେ? 51 କିଗ୍ରା 750 ଗ୍ରାମ ହରଣ 3, ତା ଅର୍ଥ କେତେ ହେବ? 17 କିଗ୍ରା 250 ଗ୍ରାମ। ଆମର ଏଠି ବିସ୍କୁଟ ଡବାରେ ଏକ ଭାଗ ବିସ୍କୁଟ ଥିଲେ ତାର ଓଜନ କେତେ ହେଉଛି? 17 କିଗ୍ରା 750 ଗ୍ରାମ। ଆମର ବାହାରିଲା କେତେ? ବିସ୍କୁଟ ପୂର୍ଣ୍ଣ ଥିଲାବେଳେ ତା ଓଜନ କେତେ ହେଉଛି? 17 କିଗ୍ରା 250 ଗ୍ରାମ। ବିୟୋଗ କଲେ କେତେ ହେବ? 500 ଗ୍ରାମ ହେବ। ତେବେ କେବଳ ଡବାର ଓଜନ କେତେ? 500 ଗ୍ରାମ ଯୁକ୍ତ 250 ଗ୍ରାମ ମିଶିଗଲେ କେତେ ହେଲା? 750 ଗ୍ରାମ। ଉତ୍ତର ହେଉଛି ସି, ଅପସନ୍ ସି 750 ଗ୍ରାମ। 14 ପ୍ରଶ୍ନ, ବର୍ତ୍ତମାନ ଗୋବିନ୍ଦର ବୟସ 33 ବର୍ଷ। ଗତ ବର୍ଷ ତାର ବୟସ ଗୋପାଳର 4 ଗୁଣ ଥିଲା। ତେବେ ବର୍ତ୍ତମାନ ଦୁଇ ଜଣଙ୍କର ବୟସ ମିଶି କେତେ? Option A 40, option B 41, option C 42, option D ହେଲା 46। ବର୍ତ୍ତମାନ ଗୋବିନ୍ଦର ବୟସ ହେଲା 33 ବର୍ଷ। ଗତ ବର୍ଷ ତାର ବୟସ ଗୋପାଳର ବୟସର 4 ଗୁଣ ଥିଲା। ତେବେ ଗତ ବର୍ଷ ଗୋବିନ୍ଦର ବୟସ ଥିଲା, କ'ଣ କରିବା? 33 ଫେରଣ 1 ବର୍ଷ, 32 ବର୍ଷ। ଗୋପାଳର ବୟସ ଥିଲା 32 ହରଣ 4 କେତେ? 8 ବର୍ଷ। ଗୋପାଳ ଯେ ବୟସ ଗତ ବର୍ଷ 8 ବର୍ଷ ଥିଲା, ବର୍ତ୍ତମାନ ଗୋପାଳ ବୟସ କେତେ? 8 ବର୍ଷ ଯୁକ୍ତ 1 ବର୍ଷ ମିଶିଲେ କେତେ? 9 ବର୍ଷ। ଗୋବିନ୍ଦର ବୟସ କେତେ? 33 ବର୍ଷ। ତେବେ ଦୁଇ ଜଣଙ୍କର ବର୍ତ୍ତମାନ ବୟସ ମିଶି 33 ବର୍ଷ ଯୁକ୍ତ 9 ବର୍ଷ ମିଶିଲେ କେତେ ହେବ? 42 ବର୍ଷ। ଅପସନ୍ ସି ହେଉଛି ଠିକ୍ ଉତ୍ତର, 42 ବର୍ଷ। ପ୍ରଶ୍ନ, ସବିତା ଗୋଟିଏ ସ୍ଥାନକୁ ସାଇକେଲରେ ଯାଇ ଚାଲି ଚାଲି ଫେରି ଆସିବାକୁ 40 ମିନିଟ୍ ସମୟ ଲାଗେ। ସେ ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ 30 ମିନିଟ୍ ସମୟ ନିଏ। ଯଦି ସାଇକେଲରେ ଯାଇ ସାଇକେଲରେ ଫେରି ଆସିବ, ତେବେ ତାକୁ କେତେ ସମୟ ଲାଗିବ? Option A 50 minute, option B 70 minute, option C 1 ଘଣ୍ଟା 10 ମିନିଟ୍, ଅପସନ୍ ଡି ହେଉଛି 1 ଘଣ୍ଟା 20 ମିନିଟ୍। ସବିତା ଗୋଟିଏ ସ୍ଥାନକୁ ସାଇକେଲରେ ଯାଇ ଚାଲି ଚାଲି ଫେରି ଆସିବାକୁ 40 ମିନିଟ୍ ସମୟ ଲାଗେ। ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ 30 ମିନିଟ୍ ସମୟ ଲାଗେ। ତେବେ କମ୍ ସମୟ ଲାଗେ କେତେ? 40 ମିନିଟ୍ ଫେର 30 ମିନିଟ୍, 10 ମିନିଟ୍। ପ୍ରଶ୍ନ ଅନୁସାରେ ସାଇକେଲରେ ଯାଇ ସାଇକେଲରେ ଫେରି ଆସିବାକୁ 30 ମିନିଟ୍ ସମୟ ଲାଗୁଛି। ତେବେ ସାଇକେଲରେ ଯିବାକୁ କେତେ ସମୟ ଲାଗିବ?
30 ମିନିଟ୍ ହରଣ 2 15 ମିନିଟ୍। ସାଇକେଲରେ ଯିବାକୁ ତ କେତେ ମିନିଟ୍ ଲାଗୁଛି? 15 ମିନିଟ୍ ଲାଗୁଛି। ସାଇକେଲରେ ଯାଇ ଚାଲି ଚାଲି ଫେରି ଆସିବାକୁ ତ 40 ମିନିଟ୍ ସମୟ ଲାଗୁଛି। ତେବେ ଚାଲି ଚାଲି ଫେରି ଆସିବାକୁ ସମୟ କେତେ ଲାଗିବ? 40 ମିନିଟ୍ ଫେରାଣ 15 ମିନିଟ୍ ସମାନ 25 ମିନିଟ୍। କେତେ? 25 ମିନିଟ୍। ପ୍ରଶ୍ନ ଅନୁସାରେ ଦେଇଛି କ'ଣ? ଚାଲି ଚାଲି ଯାଇ ଚାଲି ଚାଲି ଫେରି ଆସିବାକୁ ତ ସମୟ ଲାଗିବ 25 ମିନିଟ୍ ଯୁକ୍ତ 25 ମିନିଟ୍ ସମାନ କେତେ ହେଲା? 50 ମିନିଟ୍। ଅପସନ୍ ଏ ହେଉଛି ଠିକ୍ ଉତ୍ତର, 50 ମିନିଟ୍। ପିଲାମାନେ, ବିଜ୍ଞାନ ପ୍ରଶ୍ନ ଆଲୋଚନା କରିବା। 16 ପ୍ରଶ୍ନ ଦେଇଛି, ଅସମ୍ପର୍କିତ ଶବ୍ଦକୁ ବାଛ। ଏକ ହେଲା ପାହାଡ଼, ଦୁଇ ହେଲା ପଥର, ସିର ହେଲା ବୃକ୍ଷଲତା, ଡିର ହେଲା ମାଠିଆ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଠିଆ। 17 ପ୍ରଶ୍ନ, ନିମ୍ନୋକ୍ତ କେଉଁଠି ନିଜେ ଗତି କରିପାରେ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ହେଲା ନବଜାତ ଶିଶୁ, ଅପସନ୍ ଡି ହେଲା ମୂଷା। ଠିକ୍ ଉତ୍ତର ହେଉଛି ଅପସନ୍ ସି ନବଜାତ ଶିଶୁ। 18 ପ୍ରଶ୍ନ, ଅଲଗାଟିକୁ ବାଛ। ଏକ ହେଲା ତେଲୁଣି ପୋକ, ବି ହେଲା ଜିଆ, ସି ହେଲା ଜୋକ, ଡି ହେଲା ଗେଣ୍ଡା। ଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଆ। 19 ନମ୍ବର ପ୍ରଶ୍ନ, ଅସମ୍ପର୍କିତ ଶବ୍ଦଟିକୁ ବାଛ ପ୍ରାଣୀଜ ଖାଦ୍ୟ ଦୃଷ୍ଟିରୁ। ଏ ହେଲା ଘିଅ, ବି ହେଲା ଫଳ, ସି ହେଲା ଚିନି, ଡି ହେଲା ଡାଲି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘିଅ। 20 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଉଦ୍ଭିଦର ପତ୍ର ଲମ୍ବା ଓ ଚଉଡ଼ା ଅଟେ? ଅପସନ୍ ଏ କଦଳୀ, ଅପସନ୍ ବି ଧାନ, ଅପସନ୍ ସି ଘାସ, ଅପସନ୍ ଡି ନଡ଼ିଆ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଦଳୀ। 21 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଗଛର ଗୁଚ୍ଛମୂଳ ଅଛି? ଅପସନ୍ ଏ ବରଗଛ, ଅପସନ୍ ବି ମକା ଗଛ, ଅପସନ୍ ସି ପଣସ ଗଛ, ଅପସନ୍ ଡି ଶାଗୁଆନ ଗଛ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମକା ଗଛ। ମକା ଗଛର ମୂଳ ହେଉଛି ଗୁଚ୍ଛମୂଳ। 22 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଠି ବୁଦାଳିଆ ଗଛ ନୁହେଁ? ଅପସନ୍ ଏ ଆଖୁ, ଅପସନ୍ ବି ସପୁରୀ, ଅପସନ୍ ସି ପିଜୁଳି, ଅପସନ୍ ଡି ବାଉଁଶ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଜୁଳି। ପିଜୁଳି ଗଛ ବୁଦାଳିଆ ଗଛ ନୁହେଁ। 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଠି ଏକ ବର୍ଷରୁ କମ୍ ବୟସ ବଞ୍ଚୁଥିବା ଗଛ ନୁହେଁ? ଅପସନ୍ ଏ ହରଗୌରା, ଅପସନ୍ ବି ଗେଣ୍ଡୁ, ଅପସନ୍ ସି କଲରା, ଅପସନ୍ ଡି କଦଳୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଦଳୀ। 24 ନମ୍ବର ପ୍ରଶ୍ନ, ଅଲଗାଟିକୁ ବାଛ। ଅପସନ୍ ଏ ଗୋଲାପ, ଅପସନ୍ ବି କଇଁ, ଅପସନ୍ ସି ମାଳତୀ, ଅପସନ୍ ଡି ଗେଣ୍ଡୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଲାପ। 25 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ପକ୍ଷୀ ଖୁଣ୍ଟି ଖୁଣ୍ଟି ଖାଏ ନାହିଁ? ଅପସନ୍ ଏ ଘରଚଟିଆ, ଅପସନ୍ ବି ଶୁଆ, ଅପସନ୍ ସି ବଣି, ଅପସନ୍ ଡି ପାରା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁଆ। ଶୁଆ ଖୁଣ୍ଟି ଖୁଣ୍ଟି ଖାଏ ନାହିଁ। 26 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ପଶୁ ପାକୁଳି କରି ଖାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଛେଳି, ଅପସନ୍ ଡି ଠେକୁଆ। ଠିକ୍ ଉତ୍ତର ହେଉଛି ଅପସନ୍ ସି ଛେଳି। 27 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଠି ଜିଭର ମଇଳା ଅଟେ? ଅପସନ୍ ଏ ଗଇ, ଅପସନ୍ ବି ଲେଞ୍ଜରା, ଅପସନ୍ ସି ସିଙ୍ଗାଣି, ଅପସନ୍ ଡି ଛତିଆ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଛତିଆ। 28 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଅଙ୍ଗ ଶ୍ୱାସକ୍ରିୟା ସହ ଜଡ଼ିତ ନୁହେଁ? ଅପସନ୍ ଏ ନାକ, ଅପସନ୍ ବି ଶ୍ୱାସନଳୀ, ଅପସନ୍ ସି ଫୁସଫୁସ, ଅପସନ୍ ଡି ହୃତ୍ପିଣ୍ଡ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହୃତ୍ପିଣ୍ଡ। 29 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ଅଙ୍ଗ ପରିପାକ କ୍ରିୟା ସହ ଜଡ଼ିତ ନୁହେଁ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ଅନ୍ତଃନଳୀ, ଅପସନ୍ ସି ବୃକକ୍, ଅପସନ୍ ଡି ମଳଦ୍ୱାର। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୃକକ୍। 30 ନମ୍ବର ପ୍ରଶ୍ନ, ଓଡ଼ିପରି। ଅପସନ୍ ଏ ଚେପ୍ଟା, ଅପସନ୍ ବି ସମତଳ, ଅପସନ୍ ସି ବକ୍ରତଳ, ଅପସନ୍ ଡି ଖାଲୁଆ। ଠିକ୍।
ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମତଳ। 31 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ଚିତ୍ରଟି ଦେଖ। ସମସ୍ୟା ଚିତ୍ର ଦେଇଛି ପିଲାମାନେ। ଏଭଳି ଗୋଟେ ଗାର ଦେଇଛି, ଦୁଇଟା ଗାର ଦେଇଛି, ତିନିଟା ଗାର, ଗୋଟେ ବିନ୍ଦୁ ଦେଇଛି। ଅପସନ୍ ଏଠି କ'ଣ ହେବ? ଉତ୍ତର ଦେଇଛି, ଏର ଚିତ୍ର ଦେଇଛି, ବିର ଚିତ୍ର ଦେଇଛି, ସିର ଚିତ୍ର ଦେଇଛି, ଡିର ଚିତ୍ର ଦେଇଛି। ତ ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଅପସନ୍ ବି ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନ, ଉତ୍ତର ଚିତ୍ରରୁ ସମାନ ଚିତ୍ରଟି ବାଛ। ସମସ୍ୟା ଚିତ୍ର ଦେଇଛି ଏଟା, ଗୋଟେ ଜାଗାରେ ଗାର ଦିଆହେଇଛି, ତିନି ଫାଙ୍କା ଅଛି। ଏମାନଙ୍କ ମଧ୍ୟରୁ କେଉଁ ଚିତ୍ରଟି ହେବ? ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? 32 ନମ୍ବର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସେଇଭଳି ଏକା ଆକୃତି ଚିତ୍ର। 33 ନମ୍ବର ପ୍ରଶ୍ନ, ଅଲଗା ଚିତ୍ରଟି ବାଛ। ଏଇଭଳି ଚିତ୍ର ଚାରିଟି ଦେଇଛି, ଏ ଚିତ୍ର ଏମିତି ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। କେଉଁଟା ଅଲଗା ହେବା ଦେହରୁ? 33 ନମ୍ବର। ଏଇଠି ଅଲଗା ହେବ, ଏଇଟା ଅଲଗା ହେବ। କାରଣ ଦେଖ, ଏଠି ଗୋଟିଏ ଗୋଟିଏ, ଦୁଇ ଦୁଇଟା ଗାର, ତିନି ତିନିଟା ଗାର, ଏଠି ତିନିଟା ଗାର, ଏଠି ଚାରିଟା ଗାର ଦେଇଛି, ତେଣୁ ଏଇଟା ଅଲଗା। 34 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ଚିତ୍ରଟିକୁ କିଏ? ପରବର୍ତ୍ତୀ ଚିତ୍ରଟି କିଏ? ସମସ୍ୟା ଚିତ୍ର ଦେଇଛି ପିଲାମାନେ, ଏଇଭଳି ଚିତ୍ର ଦେଇଛି, ଇଏ ଦେଇଛି। ଏଇ ଚିତ୍ରଟି କ'ଣ? ଆଉ କେଉଁ ଅପସନ୍ଟି ହେବ? ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? କେଉଁଟା ହେବ ଏଥିରେ? ଦେଖ, ବାଗେଇକି ଦେଖ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ, ସେଇଭଳି ଉତ୍ତର ଚିତ୍ରରୁ ଠିକ୍ ଉତ୍ତରଟି ବାଛିବା। ସମସ୍ୟା ଚିତ୍ର ଦେଇଛି, ଗୋଟିଏ, ତିନିଟା ଘର, ଡ୍ୟାସ୍ ଇଏ ଦେଇଛି, 1, 2, 3, 4, 5, 6, 7ଟି ଦେଇଛି। ଏଠି ଗୋଟିଏ ଦେଇଛି, ତିନୋଟି ଦେଇଛି। ଏଠି କେତେ ହେବା କଥା? ପାଞ୍ଚଟି ହେବା କଥା। କେଉଁଠି ପାଞ୍ଚଟି ଘର ଅଛି ଦେଖ? 1, 2, 3, 2, 5, ଇଏ ହେଲା କେତେ? 4। ତେଣୁ ଏ ଉତ୍ତର ବି ହେବ ଠିକ୍ ଉତ୍ତର। ଅପସନ୍ ବି ହେଉଛି ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, ଅକ୍ଷର କ୍ରମ ଅନୁସାରେ କେଉଁଟି ଠିକ୍ ହେବ? ଏ ଦେଇଛି ଅମୀର, ଅବୀର, ଅମର, ଅତର। ବି ଦେଇଛି ଅତର, ଅମର, ଅବୀର, ଅମୀର। ସି ଦେଇଛି ଅତର, ଅବୀର, ଅମର, ଅମୀର। ଡି ଦେଇଛି ଅବୀର, ଅମର, ଅମୀର, ଅତର। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅତର, ଅବୀର, ଅମର, ଅମୀର। 37 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ସଂଖ୍ୟାଟି ଲେଖ। 132, 121, 110। ଅପସନ୍ ଏ ଦେଇଛି 143, 99, 88 ଏବଂ ଅପସନ୍ ଡି ରହିଲା 171। ତ କେଉଁ ଉତ୍ତର ଠିକ୍ ହେବ? ଦେଖ ପିଲାମାନେ, 132ରୁ 121 ଫେଡ଼ିଲେ ଆମେ କେତେ ହେବ? 11 ହେଉଛି। ଏଠି 121ରୁ 10 ଫେଡ଼ିଲେ, 110 ଫେଡ଼ିଲେ 11। ସେଭଳି 110ରୁ 11 ଫେଡ଼ିଦେବା, କେତେ ହେବ? 99। 99 ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ଯଦି କୃଷ୍ଣ ପାଇଁ ବଂଶୀ ହୁଏ, ବଳରାମଙ୍କ ପାଇଁ କ'ଣ ହେବ? ଏ ଦେଇଛି ଚକ୍ର, ବି ଦେଇଛି ଗଦା, ସି ଦେଇଛି ହଳ, ଡି ଦେଇଛି ତ୍ରିଶୂଳ। ଠିକ୍ ଉତ୍ତରଟି ହେଉଛି ହଳ, ସି ହେଲା ହଳ। 39 ପ୍ରଶ୍ନ, ଯଦି ବି ବିଧା, ସି ଚାପୁଡ଼ା, କେ କହୁଣୀ, ତେବେ ଡି କ'ଣ ହେବ? ଅପସନ୍ ଦେଇଛି ଦଣ୍ଡ, ବି ହେଲା ଦୌଡ଼, ସି ହେଲା ଧକ୍କା, ଡି ହେଲା ଡିଆଁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧକ୍କା। 40 ପ୍ରଶ୍ନ, ବଦ୍ରି, ଦ୍ୱାରିକା, ପୁରୀ, ରାମେଶ୍ୱରମ, ଏଠି କ'ଣ ହେବ? ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ନା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ନା ଦକ୍ଷିଣ ପୂର୍ବ ପଶ୍ଚିମ ଉତ୍ତର ନା ଉତ୍ତର ପଶ୍ଚିମ ପୂର୍ବ ଦକ୍ଷିଣ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍ତର ପଶ୍ଚିମ ପୂର୍ବ, ଦକ୍ଷିଣ। 41 ନମ୍ବର ପ୍ରଶ୍ନ, ଅଲଗାଟିକୁ ବାଛ। ତପତ, ତବତ, ଉଷୁମ, ଗରମ। ଠିକ୍ ଉତ୍ତରଟି କେଉଁଟା ଅଲଗା ହେବ? ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା? ଅପସନ୍ ବି ତବତ, ଇଏ ହେଉଛି ଅଲଗା। 42 ନମ୍ବର ପ୍ରଶ୍ନ, ଅଲଗାଟିକୁ ବାଛ। ନୀଳକଣ୍ଠ, ନୀଳମଣି, କଳାମାଣିକ, ନୀଳରତନ। ଠିକ୍ ଉତ୍ତରଟି ହେଉଛି ନୀଳକଣ୍ଠ, ଅପସନ୍ ଏ। 43 ନମ୍ବର ପ୍ରଶ୍ନ, ଅଲଗାଟିକୁ ବାଛ। ହୋଲି, ଦୋଳ ମେଲଣ, ଝୁଲଣ ଯାତ୍ରା, ଫଗୁ ଦଶମୀ। ଠିକ୍ ଉତ୍ତରଟି ହେଉଛି ଝୁଲଣ ଯାତ୍ରା। 44 ନମ୍ବର ପ୍ରଶ୍ନ, ଅଲଗାଟି ଏମାନେ ତ କେଉଁଟା ଅଲଗା ହେବ? ମାମୁଁ, ମଉସା, ଅଙ୍କଲ, କକା। ଠିକ୍ ଉତ୍ତରଟି ହେଉଛି ଅଙ୍କଲ। 45 ନମ୍ବର ପ୍ରଶ୍ନ, ଅଲଗାଟିକୁ ବାଛ। ବକେଟ୍, ବାଉଲ, ବକେଟ୍, ବ୍ଲେଟ୍। ଠିକ୍ ଉତ୍ତରଟି ହେଉଛି ବକେଟ୍, BOCKET, bucket. ସାଧାରଣ ଜ୍ଞାନ, 46 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାର ବଡ଼ ଭାଷାକୋଷର ନାମ କ'ଣ? ଅପସନ୍ ଏ ତରୁଣ ଶବ୍ଦକୋଷ, ଅପସନ୍ ବି ତରୁଣ ଭାଷାକୋଷ, ଅପସନ୍ ସି ହେଲା ପୂର୍ଣ୍ଣ ଭାଷାକୋଷ, ଅପସନ୍ ଡି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। 47 ନମ୍ବର ପ୍ରଶ୍ନ, ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? Option A justice Birakishore Ray, option B justice Ranganath Mishra, option C justice Lela Sethi, option D justice Dhananjay Chandrachud. ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। 48 ନମ୍ବର ପ୍ରଶ୍ନ, ପଣ୍ଡିତ ନୀଳକଣ୍ଠ ଦାସ କେଉଁଠାରେ ଶିକ୍ଷକତା କରୁଥିଲେ? ଅପସନ୍ ଏ ସତ୍ୟବାଦୀ ବନବିଦ୍ୟାଳୟ, ଅପସନ୍ ବି ସାକ୍ଷୀଗୋପାଳ ଉପ୍ରା ବିଦ୍ୟାଳୟ, ଅପସନ୍ ସି ଗୋପବନ୍ଧୁ ନବବିଦ୍ୟାଳୟ, ଅପସନ୍ ଡି ସତ୍ୟବାଦୀ ଉପ୍ରା ବିଦ୍ୟାଳୟ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସତ୍ୟବାଦୀ ବନ ବିଦ୍ୟାଳୟ। 49 ନମ୍ବର ପ୍ରଶ୍ନ, କସ୍ତୁରୀ କେଉଁଠାରୁ ମିଳେ? ଅପସନ୍ ଏ ଚମରୀ ଗାଈ, ଅପସନ୍ ବି କସ୍ତୁରୀ ଗାଈ, ଅପସନ୍ ସି କସ୍ତୁରୀ ମୃଗ, ଅପସନ୍ ଡି ମାୟା ମୃଗ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି କସ୍ତୁରୀ ମୃଗ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କେଉଁଠାରେ ଅଛି? Option A Rourkela, option B Sambalpur, option C Jharsuguda, option D Bhubaneswar. ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଉରକେଲା।